ପ୍ରଥମ, ପ୍ରଥମ, ପ୍ରଥମକୁ ଆମେ ଇଂଲିଶରେ କ'ଣ କହିବା? First, first. ଦ୍ୱିତୀୟ, ଦ୍ୱିତୀୟକୁ ଇଂଲିଶରେ କହିବା ସେକେଣ୍ଡ। ତୃତୀୟ, ତୃତୀୟକୁ ଇଂଲିଶରେ କହିବା ଥାର୍ଡ଼। ଚତୁର୍ଥକୁ ଇଂଲିଶରେ କହିବା ଫୋର୍ଥ, ଫୋର୍ଥ। ପଞ୍ଚମ, ପଞ୍ଚମକୁ ଆମେ ଇଂଲିଶରେ କହିବା ଫିଫ୍ଥ, ଫିଫ୍ଥ। ଷଷ୍ଠକୁ କହିବା ସିକ୍ସଥ, ସିକ୍ସଥ। ସପ୍ତମ, ସପ୍ତମକୁ ଇଂଲିଶରେ କହିବା ସେଭେନ୍ଥ। କ'ଣ କହିବା? ସେଭେନ୍ଥ। ଅଷ୍ଟମ, ଅଷ୍ଟମକୁ ଇଂଲିଶରେ କହିବା ଏଇଟ୍ଥ, ଏଇଟ୍ଥ। ଠିକ୍ ଅଛି। ଦେନ୍ ନବମ, ନବମକୁ ଇଂଲିଶରେ କହିବା ନାଇନ୍ଥ, ନାଇନ୍ଥ। ଟେନ୍ଥ, ଦଶମକୁ କ'ଣ କହିବା? ଟେନ୍ଥ। ଦଶମକୁ ଇଂଲିଶରେ କହିବା ଟେନ୍ଥ। ଠିକ୍ ଅଛି। ଦେନ୍ ଏକାଦଶ, ଏକାଦଶକୁ ଇଂଲିଶରେ କହିବା ଇଲେଭେନ୍ଥ, ଇଲେଭେନ୍ଥ। ଠିକ୍ ଅଛି। ଦେନ୍ ଦ୍ୱାଦଶ, ଦ୍ୱାଦଶକୁ କହିବା ଟୁଏଲ୍ଭଥ, ଟୁଏଲ୍ଭଥ। ଠିକ୍ ଅଛି। ଦେନ୍ ତ୍ରୟୋଦଶ, ତ୍ରୟୋଦଶକୁ ଇଂଲିଶରେ କହିବା ଥାର୍ଟିନ୍ଥ। ତ୍ରୟୋଦଶକୁ ଇଂଲିଶରେ କହିବା ଥାର୍ଟିନ୍ଥ। ଚତୁର୍ଦଶକୁ କହିବା ଫୋର୍ଟିନ୍ଥ, ଫୋର୍ଟିନ୍ଥ। ଠିକ୍ ଅଛି। ପଞ୍ଚଦଶ, ପଞ୍ଚଦଶକୁ ଇଂଲିଶରେ କହିବା ଫିଫ୍ଟିନ୍ଥ। ପଞ୍ଚଦଶକୁ ଇଂଲିଶରେ କହିବା ଫିଫ୍ଟିନ୍ଥ। ଷଷ୍ଠଦଶ, ଷଷ୍ଠଦଶକୁ ଇଂଲିଶରେ କହିବା ସିକ୍ସଟିନ୍ଥ, ସିକ୍ସଟିନ୍ଥ। ଷଷ୍ଠଦଶକୁ ଇଂଲିଶରେ କହିବା କ'ଣ? ସିକ୍ସଟିନ୍ଥ। ସପ୍ତଦଶ, ସପ୍ତଦଶକୁ ଇଂଲିଶରେ କହିବା ସେଭେଣ୍ଟିନ୍ଥ, ସେଭେଣ୍ଟିନ୍ଥ। ଅଷ୍ଟାଦଶ, ଅଷ୍ଟାଦଶକୁ ଇଂଲିଶରେ କହିବା ଏଇଟିନ୍ଥ, ଏଇଟିନ୍ଥ। ଠିକ୍ ଅଛି। ଅଷ୍ଟାଦଶ କହିବା ଏଇଟିନ୍ଥ। ଊନବିଂଶ, ଊନବିଂଶ, ଊନବିଂଶକୁ କହିବା କ'ଣ ଇଂଲିଶରେ? ନାଇନଟିନ୍ଥ, ନାଇନଟିନ୍ଥ। ବିଂଶ, ବିଂଶକୁ କହିବା କ'ଣ? ଟ୍ୱେଣ୍ଟିଏଥ୍, ଟ୍ୱେଣ୍ଟିଏଥ୍, ଟ୍ୱେଣ୍ଟିଏଥ୍। ଏକବିଂଶକୁ କହିବା 21st। ଦ୍ୱାବିଂଶକୁ କହିବା 22nd। ଠିକ୍ ଅଛି। ଦ୍ୱାବିଂଶକୁ କହିବା 22nd। ଦେନ୍ ତ୍ରିଂଶ, ତ୍ରିଂଶ, ତ୍ରିଂଶକୁ କ'ଣ କହିବା ଇଂଲିଶରେ? 30th। ଚତ୍ୱାରିଂଶକୁ କହିବା 40th।